ନମସ୍କାର, ସନ୍ଧ୍ୟା 6ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନ୍ୟାୟ ମିଳୁ ମିଳୁ ଲାଗିଗଲା 70 ବର୍ଷ, ହଜିଗଲେ ପିଢ଼ି ପରେ ପିଢ଼ି। ହରିଦ୍ୱାରରେ ଏକ ଜମି ବିବାଦ ମାମଲାରେ କ୍ରେତାଙ୍କ ପରିବାର ସମର୍ଥନରେ ସୁପ୍ରିମକୋର୍ଟଙ୍କ ରାୟ। 15 ଏକର ଜମି ହେରଫେର ନେଇ ହୋଇଥିଲା ମାମଲା। ଘରୋଇ ସ୍କୁଲରେ ସରକାରୀ ବହିଖଣ୍ଡ 20 ଟଙ୍କାରେ ବିକ୍ରି। ଅନୁଗୁଳ ଛେଣ୍ଡିପଦା ତୁକୁଡ଼ାଠାରେ ଥିବା ଘରୋଇ ସ୍କୁଲରୁ ଆସିଲା ସାଂଘାତିକ ଅଭିଯୋଗ। ସତ ପଦାରେ ପକାଇଲା ଅଭିଭାବକଙ୍କୁ ଦିଆଯାଇଥିବା ନୋଟିସ୍। ପ୍ରଧାନ ଶିକ୍ଷୟିତ୍ରୀ କହିଲେ, ଗାଡ଼ି ଭଡ଼ା ବାବଦକୁ ନିଆଯାଉଥିଲା ଏ ଟଙ୍କା। ଝାରସୁଗୁଡ଼ାରେ 6 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ ମାମଲା। ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ପୀଡ଼ିତାଙ୍କୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ସରକାରଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ଏପଟେ ଯାଜପୁରରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 12 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଶୋଇଥିବା ବେଳେ ଯୁବତୀଙ୍କୁ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ବିଶ୍ରା ଜାରାଟୋଲି ଗାଁ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ରାଉରକେଲାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସରକାରୀ ବହିଖଣ୍ଡ 20 ଟଙ୍କାରେ ବିକ୍ରି ଅଭିଯୋଗ ସାମ୍ନାକୁ ଆସିଛି। ଘରୋଇ ସ୍କୁଲରେ ସରକାରୀ ବହିଖଣ୍ଡ 20 ଟଙ୍କାରେ ବିକ୍ରି ଅଭିଯୋଗ ହୋଇଛି। ଅନୁଗୁଳ ଛେଣ୍ଡିପଦା ତୁକୁଡ଼ାଠାରେ ଥିବା ଘରୋଇ ସ୍କୁଲ ଶୋଭନୀୟ ଶିକ୍ଷାଶ୍ରମରୁ ଆସିଛି ଏଭଳି ଘଟଣା। ସ୍କୁଲ ପକ୍ଷରୁ ବହି ଗୋଟିକୁ 20 ଟଙ୍କାରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ସ୍କୁଲ ପକ୍ଷରୁ ଅଭିଭାବକମାନଙ୍କୁ ଦିଆଯାଇଥିବା ନୋଟିସ୍ ସତ ପଦାରେ ପକାଇଛି। ସ୍କୁଲରେ 140 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। ଅନ୍ୟପକ୍ଷରେ ସରକାରଙ୍କଠାରୁ ମାଗଣାରେ ବହି ଆସି ଛାତ୍ରଛାତ୍ରୀଙ୍କୁ ବିକ୍ରି କରୁଥିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଆମେ ବହି ଆଣିବା ପାଇଁ ଗାଡ଼ି ଭଡ଼ା ବାବଦକୁ ବହି ଖଣ୍ଡ ପ୍ରତି 20 ଟଙ୍କା ନେଉଥିବା କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ଛେଣ୍ଡିପଦା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶତ୍ରୁଘ୍ନ ପ୍ରଧାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେଇଟା ତ ଆମ ନଜରରେ ଆସିନି।
ଆଜ୍ଞା ସାର୍।
ଆମର ସେ ଅଜିତ ଧଳ ବାବୁ ସେ ଫୋନ କରିଥିଲେ।
ଆଜ୍ଞା ସାର୍।
ମୁଁ ଆମର ସେ ଦୁର୍ଗାପୁର ସିଆରସିକୁ ବର୍ତ୍ତମାନ କଣ୍ଟାକ୍ଟ କରିଥିଲି ହେଲା।
ଆଜ୍ଞା ସାର୍।
ସେ କଣ ହେଇଛି ବୁଝିକିରି ମତେ କୁହନ୍ତୁ ବୋଲି। ସେମିତି ତ ଆମର ପଇସା ଗଲେ ପଇସା ମାନେ ଏଇ ଯୋଉ ବହି ଦେଇକିରି ପଇସା ଆଣିବାର ସେମିତି ପ୍ରୋଭିଜନ ନାହିଁ। ଯଦି କଣ କରିଥିବ ମୁଁ ବି ଏ ବାବଦରେ ଜାଣିନି, ତଥାପି ଆମର ସିଆରସିକୁ କଣ୍ଟାକ୍ଟ କରିବି ହେଲା।
ସାର୍।
ଡିଟେଲଟା ସହିତ କଣ୍ଟାକ୍ଟ କରି କଥାବାର୍ତ୍ତା କରିବି।
କଲ୍ୟାଣ ମଣ୍ଡପ ଉଦ୍ଘାଟନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମ ବାତିଲ କରାଯାଇଥିବା ବେଳେ ଜୋର ଜବରଦସ୍ତ ଉଦ୍ଘାଟନ କରିଛି ବିଜେଡି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି ଦ୍ୱାରା ବଗାଡ଼ଠାରେ ନିର୍ମିତ କଲ୍ୟାଣ ମଣ୍ଡପ ଉଦ୍ଘାଟନ ହେବାର ଥିଲା। ହେଲେ ଶେଷ ମୁହୂର୍ତ୍ତରେ ଅତିଥି ନିମନ୍ତ୍ରଣକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି। ସରକାରୀ ଭାବରେ କାର୍ଯ୍ୟକ୍ରମ ବାତିଲ ହୋଇ ଫଳକ, ଟେଣ୍ଟ ଓ ସାଜସଜ୍ଜାକୁ ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ହଟାଯାଇଥିଲା। ହେଲେ ବିଜେଡିର ଏନ୍ଏସି ଅଧ୍ୟକ୍ଷ ଥିବା ନୃପରାଜ ଯାଦବ ତାଙ୍କର ସମର୍ଥକ ଏବଂ କଂଗ୍ରେସ କାଉନସିଲରକୁ ନେଇ ତାଲା କାଟି ନିଜେ ନିଜେ ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ଏହି ଉଦ୍ଘାଟନକୁ ସରକାରୀ ବୋଲି ମନା କରାଯାଇଛି। ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ କହିଛନ୍ତି, ଆମେ ପାରିଷଦ ବର୍ଗ, ଆମେ ଯାହାକୁ ଚାହିଁବୁ ଅତିଥି ଭାବରେ ଡାକିପାରିବୁ। ଆମେ ବିଜେପି ସାଂସଦ ମାନବିକ ଦେଓ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ବିଧାୟକ ସାଗର ଦାସଙ୍କୁ ଡାକିଥିଲୁ। ହେଲେ ଜୁନାଗଡ଼ ବିଧାୟକଙ୍କୁ କାହିଁକି ଡାକିଲେ ବୋଲି ବିଜେପି ବିବାଦ କାଢ଼ିଥିଲା। ତାଙ୍କ ଦଳର ସାଂସଦ ଉଦ୍ଘାଟନ ଥିଲେ ମଧ୍ୟ ବିଜେପି ଏହି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଛି ବୋଲି ଅଭିଯୋଗ କରିଛନ୍ତି ନୃପରାଜ। ପୂର୍ବତନ ମୁଖ୍ୟମନ୍ତ୍ରୀ ସମୟରେ ଅନୁଦାନରେ ଏହା ହୋଇଥିବାରୁ କାହିଁକି ବିଜେଡି ବିଧାୟକଙ୍କୁ ଡାକିବୁ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବିଜେପି କହିଛି, ଆମ ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛି ବିଜେଡି। ସରକାର ନ ଚାହିଁ ଉଦ୍ଘାଟନ କଲେ କିଛି ଲାଭ ନାହିଁ ବୋଲି କହିଛନ୍ତି ପୂର୍ବତନ ବିଜେପି ନଗର ସଭାପତି। ଜଳବନ୍ଦୀ ସମସ୍ୟାର ସମାଧାନ କରାଯିବ। ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସବୁ ୟୁଏଲବିରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। ବର୍ଷା ସମସ୍ୟା, ଜଳବନ୍ଦୀ ସ୍ଥିତି ଉପରେ ନଜର ରଖିବ କଣ୍ଟ୍ରୋଲ ରୁମ୍। ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ। ରଥଯାତ୍ରା ପୂର୍ବରୁ ପୁରୀ ବଡ଼ଦାଣ୍ଡରେ ଡ୍ରେନେଜ୍ ସଫେଇ ଚାଲିଛି। କୌଣସି ସ୍ଥାନରେ ଜଳବନ୍ଦୀ ସମସ୍ୟା ଥିଲେ ପମ୍ପ ବ୍ୟବସ୍ଥା ମଧ୍ୟ କରାଯିବ। ପମ୍ପ ଯୋଗେ ଜଳ ନିଷ୍କାସନ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବର୍ଷା ପୂର୍ବରୁ ସହରର ସମସ୍ତ ଡ୍ରେନେଜ୍ କାମ ଶେଷ ହେବ। ବିଗତ ବର୍ଷ ତୁଳନାରେ ବର୍ତ୍ତମାନ ଡ୍ରେନେଜ୍ ବ୍ୟବସ୍ଥା ସୁଧୁରିଛି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଅଧୀନରେ ଡ୍ରେନ୍କୁ ଠିକ୍ କରିବାକୁ ବ୍ୟବସ୍ଥା କରାଯାଇଛି। ଡ୍ରେନ୍ ପୁନରୁଦ୍ଧାର ସହିତ ସଫେଇ ମଧ୍ୟ କରାଯାଉଛି। ଦୟା ଓ ଗଙ୍ଗୁଆର ପୁରା ନବକଳେବର ହେବ। ଏହି ପିଡିଆର୍ ପ୍ରସ୍ତୁତ ସରିଯାଇଛି। ବର୍ଷା ପରେ କାମ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆଗ ଅପେକ୍ଷା ଏବେ ବହୁତ ସୁଧାର କରାହେଇଛି, ଯେମିତି ଜଳ ନିଷ୍କାସନ ସୁବିଧାରେ ହେଇପାରିବ।
ବହୁତ ଜାଗାରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଡ୍ରେନ୍କୁ ଠିକ୍ କରିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ବର୍ଷା ପୂର୍ବରୁ ସଫେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହେଉଛି। ଡ୍ରେନ୍ ସବୁ ସଫା କରାଯିବ, ପଙ୍କ ଉଦ୍ଧାର କରାଯିବ ଏବଂ ବିଭିନ୍ନ ଜାଗାରେ ଯେଉଁଠି ଫାଙ୍କା ଥିଲା, ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ବି ସ୍ଲାବ୍ ପଡ଼ିଗଲାଣି। ବାକି ମନସୁନ୍ କଣ୍ଟ୍ରୋଲ ରୁମ୍ ବି ସବୁ ୟୁଏଲ୍ବିରେ ଖୋଲାଯିବ। ପ୍ରତ୍ୟେକ ୟୁଏଲ୍ବିରେ ମନସୁନ୍ର କଣ୍ଟ୍ରୋଲ ରୁମ୍ ଖୋଲା ହେଇକି ତାକୁ ମନିଟରିଂ କରାଯିବ। ପୁରୀ ବଡ଼ଦାଣ୍ଡ ପାଇଁ ବି ଯେଉଁ ଆଗରୁ ଯେଉଁ ଜାଗାରେ ହଲ୍ଟା ଥିଲା, ସେ ହଲ୍କୁ ସଫା ରଖିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ତା ଡ୍ରେନ୍ର ସଫେଇ କାର୍ଯ୍ୟ ମଧ୍ୟ ଚାଲିଛି। ଖୁବ୍ ଜଲ୍ଦି କ୍ଲିନ୍ ରଖାଯିବ ଏବଂ ଯେଉଁଠି ୱାଟର ଲଗିଂର ସିଚୁଏସନ୍ ଦେଖାଯାଉଥିବ, ସେଠି ପମ୍ପିଂ ବ୍ୟବସ୍ଥା ମଧ୍ୟ କରାଯିବ। ପମ୍ପ ରଖାଯିବ, ଇମିଡ଼ିଏଟ୍ ଯେମିତି ତାକୁ ଡ୍ରେନେଜ୍ କରାଯାଇପାରିବ।
ନ୍ୟାୟ ମିଳୁ ମିଳୁ ହଜିଗଲେ ପିଢ଼ି ପରେ ପିଢ଼ି। ଜମି ବିବାଦକୁ ନେଇ କୋର୍ଟରେ ମାମଲା କେତେ ଲମ୍ବା ହୋଇପାରେ, ଏହାର ଏକ ଉଦାହରଣ ଦେଖିବା ପାଇଁ ମିଳିଛି ସୁପ୍ରିମକୋର୍ଟରେ। 70 ବର୍ଷ ପୁରୁଣା ଏକ ମାମଲାର ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏହି ମାମଲା ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ। ପ୍ରଧାନମନ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀ ବଦଳିଛନ୍ତି, କିନ୍ତୁ ମାମଲା ଯେମିତିକି ସେମିତି ରହିଛି। ହରିଦ୍ୱାରର ଏକ ଜମି ବିବାଦ ମାମଲାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ଆଉ ଗୋଟିଏ ପ୍ରସଙ୍ଗକୁ ନେଇ ମଧ୍ୟ ଏହି ମାମଲା ଚର୍ଚ୍ଚାରେ ରହିଛି। ମାମଲା ରାୟ ଶୁଣାଇଥିବା ବିଚାରପତି ମଧ୍ୟ ବିବାଦ ଆରମ୍ଭ ସମୟରେ ଜନ୍ମ ମଧ୍ୟ ହୋଇନଥିଲେ। 4 ଜୁନ୍ 1957ର ଜମି ବିବାଦ ମାମଲାରେ ସେଲ୍ ଡିଡ୍କୁ ସୁପ୍ରିମକୋର୍ଟଙ୍କ ବୈଧ ସାବ୍ୟସ୍ତ କରିଛନ୍ତି। ଏହି ମାମଲାରେ ଗୋଟିଏ ପରିବାରର ଚାରୋଟି ପିଢ଼ି ଆଇନ କାନୁନର ଫନ୍ଦିରେ ଫସି ରହିଛନ୍ତି। ବିଚାରପତି ପ୍ରଶାନ୍ତ କୁମାର ମିଶ୍ର, ବିଏନ୍ ଅଞ୍ଜରିଆ ମାମଲାର ଶୁଣାଣି କରି 15 ଏକର ଜମି ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଆବେଦନକାରୀ ସରାଫତ ଅଲିଙ୍କ ପରିବାରବର୍ଗଙ୍କ ସମର୍ଥନରେ ରାୟ ମଧ୍ୟ ଶୁଣାଇଛନ୍ତି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୁରୁଷ ବନ୍ଧୁ ତଥା ଓଟିଏସ୍ ଅଧିକାରୀ ଭୀମସେନ ଟୁଡୁ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଭୀମସେନ ଟୁଡୁଙ୍କୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ରେନିଂ ସମୟରେ ପୁଲିସ ଦ୍ୱାରା ଗିରଫ ହୋଇଥିଲେ ଭୀମସେନ। ଏବେ ସେ ବିଚାର ବିଭାଗୀୟ ହେଫାଜତରେ ରହିଛନ୍ତି। ନୂଆ କରି ନିଯୁକ୍ତି ପାଇଥିବା Odisha Taxation and Account Service ଅଧିକାରୀ ଭୀମସେନ ଟୁଡୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସରକାରୀ ସେବାରୁ ବହିଷ୍କାର କରିଛନ୍ତି। ଭବିଷ୍ୟତରେ ମଧ୍ୟ ଟୁଡୁ ଆଉ କୌଣସି ସରକାରୀ ଚାକିରି ପାଇବେ ନାହିଁ ଏବଂ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଣ୍ଟେନର ପୋଲିସ ଭ୍ୟାନ୍ ଧକ୍କା ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଡିଏସ୍ପିଙ୍କ ସମେତ ଚାଳକ ଗୁରୁତର ଆହତ ହୋଇଛନ୍ତି। ଭଦ୍ରକରୁ ଡ୍ୟୁଟି ସାରି ବାରିପଦା ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ନୂଆଗାଁ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଆହତ ବାରିପଦା ଏଚ୍ଆର୍ପିସି ଡିଏସ୍ପି ଭାସ୍କର ଏକ୍ସା, କ୍ରାଇମ୍ ଡିଏସ୍ପି ନିରୁପମା ମଲ୍ଲିକ ଓ ଚାଳକ ବାଦଲ ପ୍ରଧାନଙ୍କୁ ରେମୁଣା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ସ୍ଥାନୀୟ ଲୋକେ ଦୁଇ ଡିଏସ୍ପିଙ୍କ ସମେତ ଚାଳକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 2 ମାସ ବିତିଗଲାଣି, କିନ୍ତୁ କମୁନି ଗ୍ୟାସ୍ ସଙ୍କଟ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ଗତ 2 ମାସ ହେବ ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। 2 ମାସ ପରେ ମଧ୍ୟ ଗ୍ୟାସ୍ ନେବାକୁ ଲୋକେ ଲାଇନ୍ରେ ଅପେକ୍ଷା କରି ରହିଛନ୍ତି। ରାଜ୍ୟ ସରକାର ଗ୍ୟାସ୍ କିଣିବାରେ ଯେଉଁସବୁ କଟକଣା ଲଗାଇଥିଲେ, ତାକୁ ହଟାଇ ଦେଇଛନ୍ତି। ତେବେ ଲମତାପୁଟର ଗ୍ୟାସ୍ ଉପଭୋକ୍ତା 2 ମାସ ହେଲାଣି ଗ୍ୟାସ୍ କାହିଁକି ପାଉନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବ୍ଲକ ଯୋଗାଣ ଅଧିକାରୀ କହିଛନ୍ତି, ରାୟଗଡ଼ା ଡିପୋରେ ଗ୍ୟାସ୍ ସମସ୍ୟା ଥିବାରୁ ଗ୍ୟାସ୍ ଆସିପାରୁନଥିଲା। ଏବେ ଗ୍ୟାସ୍ ପହଞ୍ଚିଛି, ଉପଭୋକ୍ତାଙ୍କୁ ଗ୍ୟାସ୍ ମିଳିବ। ବେଆଇନ ବାଲି ଚାଲାଣ ବେଳେ ହାଇୱାକୁ ଧରିଛି ପୁଲିସ। ସାଲେପୁର ବ୍ଲକ ଗୋପୀନାଥପୁର ସ୍ଥିତ ବିରୂପା ନଦୀରୁ ବେଆଇନ ଭାବରେ ବାଲି ଚାଲାଣ ହେଉଥିବା ନେଇ ଅଭିଯୋଗ ହେଉଥିଲା। ଏନେଇ ପାଗାଫାଣ୍ଡି ପୁଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ବିରୂପା ନଦୀରୁ ବେଆଇନ ଭାବରେ ଏକ ହାଇୱା ବାଲି ବୋଝେଇ ହୋଇ ରହିଥିବା ପୁଲିସ ଦେଖି ଜବତ କରିଥିଲା। ସୂଚନା ମୁତାବକ, ବିରୂପା ନଦୀର ଯେଉଁ ସ୍ଥାନରୁ ବାଲି ଉଠୁଛି, ଉଡ଼ାଣ ନିମନ୍ତେ ପ୍ରଶାସନ ପକ୍ଷରୁ ଲିଜ୍ ପ୍ରଦାନ ଦିଆଯାଇ ନାହିଁ। ରାତି ବଢ଼ିଲେ ବଡ଼ ବଡ଼ ଟ୍ରକ୍ ହାଇୱାରେ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଆସୁଛି। ପୁଲିସକୁ ଚକମା ଦେବା ପାଇଁ ବଦଳାଇଥିଲେ କାରର ନମ୍ବର ପ୍ଲେଟ୍। ଏମ୍ପି ବଦଳରେ ଲଗାଇଥିଲେ ଓଡି ରେଜିଷ୍ଟ୍ରେସନ ନମ୍ବର। ତଥାପି ପୋଲିସ ହାବୁଡ଼ରେ ପଡ଼ିଗଲେ ଗଞ୍ଜେଇ ମାଫିଆ। ଆଜି ସକାଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଭୋରୁ ବଡ଼ମାଲ ପୁଲିସ ଜଗି ବସିଥିଲା ଖେରୁଆଲ ବ୍ରିଜ ନିକଟରେ। ଦ୍ରୁତଗତି ଫେରାର ମାରିବାକୁ ଚେଷ୍ଟା କରୁଥିବା କାରଟି ଡିଭାଇଡରରେ ପିଟି ହୋଇ ଧରାପଡ଼ିଗଲା। ଜଣେ ଅଭିଯୁକ୍ତ ଫେରାର ମାରିଥିବା ବେଳେ ଆଉ ଜଣେ ଗିରଫ ହୋଇଛି। ଗାଡ଼ିରୁ ଜବତ ହୋଇଛି 231 କିଲୋଗ୍ରାମର ଗଞ୍ଜେଇ। ବୌଦ୍ଧରୁ ମଧ୍ୟପ୍ରଦେଶ ଏବଂ ଗଞ୍ଜେଇ ଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୁଲିସ କହିଛି। ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍। ଦୁଷ୍କର୍ମ ଅଭିଯୋଗର ବିଚାର କରି ଏମିତି ରାୟ ଶୁଣାଇଛନ୍ତି ସ୍ପେଶାଲ ପୋସ୍କୋ କୋର୍ଟ। ଗତ 22 ଜୁନ୍ 2025ରେ ଝାରସୁଗୁଡ଼ା ବନହରପାଲି ଥାନା ଅଞ୍ଚଳରେ ଜଣେ 6 ବର୍ଷିୟା ନାବାଳିକାକୁ ତାଙ୍କ ପଡ଼ୋଶୀ ଦୁଷ୍କର୍ମ କରିଥିବା ନେଇ ବରହରପାରି ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏନେଇ ପୁଲିସ ତଦନ୍ତ କରି ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଆଜି ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 50,000 ଟଙ୍କାର ଜୋରିମାନା କରିଛନ୍ତି କୋର୍ଟ। ସେପଟେ 2025 ମସିହା ଯାଜପୁର ରୋଡ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଘଟଣାର ରାୟ ପ୍ରକାଶ ପାଇଛି। ଅଭିଯୁକ୍ତ ଯାଜପୁର ରୋଡ ଅଞ୍ଚଳର ସାପଗାଡ଼ିଆ ଗାଁର କାଳନ୍ଦୀ ମୁଖିଆଙ୍କ ପୁଅ କିରଣ ମୁଖୀଙ୍କୁ 12 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ ପୋସ୍କୋ ସ୍ପେଶାଲ ଅଦାଲତ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।